ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜି ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆଜି ନଭେମ୍ବର 19 ତାରିଖ, 2018 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଦିନ 2ଟା 30 ପରେ ଦ୍ୱାଦଶୀ ତିଥି, ମୀନ ଚନ୍ଦ୍ର ବା ମୀନ ରାଶି, ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ସୋମବାର। ଆସନ୍ତୁ ପର୍ଯ୍ୟାୟକ୍ରମେ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ମେଷ ରାଶି ବ୍ୟକ୍ତିମାନଙ୍କ ଆଜି ଦୂର ସ୍ଥାନକୁ ଯାତ୍ରା, ଅନ୍ୟମାନଙ୍କୁ ସାହାଯ୍ୟ କରି ଗର୍ବ ଅନୁଭବ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, କର୍ମକ୍ଷେତ୍ର ବିସ୍ତାରିତ ହେବ ଏବଂ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ ଆଜି ସମ୍ପୂର୍ଣ୍ଣ ହେବାର ଅଛି। ବାକି ରହିଥିବା ଅର୍ଥଗୁଡ଼ିକ ଆଜି ପ୍ରାପ୍ତ ହେବେ। ପ୍ରାୟ ପ୍ରତ୍ୟେକଟି ଦିଗରୁ ଆଜି ଶୁଭଫଳ ପ୍ରାପ୍ତ ହେବେ। ମା ମଙ୍ଗଳାଙ୍କ ପାଖରେ ଆଜି ଦର୍ଶନ କରନ୍ତୁ। ତାଙ୍କ ପାଖରେ ଆଜି ଲାଲ ରଙ୍ଗର ବସ୍ତ୍ର ବା ଶାଢ଼ୀ, ସିନ୍ଦୁର, ଶଙ୍ଖା, କିଛି ଭୋଗ ଆଜି ତାଙ୍କ ପାଖରେ ଆଜି ଅର୍ପଣ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ଗ୍ରାମ ଦେବତୀଙ୍କ ଠାରୁ ଆଜି ଆଶୀର୍ବାଦ ନିଅନ୍ତୁ ବା ତାଙ୍କ ନାଁରେ ମୁଣ୍ଡିଆଟିଏ ମାରି ଆପଣଙ୍କ ଦୈନନ୍ଦିନ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବେଶ ପ୍ରସାରିତ ହେବ। ଅନ୍ୟମାନଙ୍କୁ ସାହାଯ୍ୟ କରି ପ୍ରଶଂସିତ ହେବେ ବା ଗର୍ବ ଅନୁଭବ କରିବେ। ସ୍ୱାସ୍ଥ୍ୟ ବେଶ ଭଲ ରହିବ ପୂର୍ବଠାରୁ। ପ୍ରତ୍ୟେକ ବ୍ୟକ୍ତିମାନେ ଆପଣଙ୍କୁ ସାହାଯ୍ୟ, ସହାନୁଭୂତି ଏବଂ ପ୍ରେରଣା ଯୋଗାଇ ଦେବେ। ତେଣୁ ଦିନଟି ଆପଣଙ୍କ ପାଇଁ ବେଶ ଶୁଭଦାୟକ ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଅନ୍ଧ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ଏହି ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଲେ ମଧ୍ୟ କର୍ମକ୍ଷେତ୍ର ପ୍ରସାରିତ ହେବ, କିନ୍ତୁ ତତ୍ସହିତ ପ୍ରଥମରୁ କିଛିଟା ପ୍ରତିବନ୍ଧକ ସୃଷ୍ଟି ହେଉଛି। ତାହା ଅବଶ୍ୟ ଧୀରେ ଧୀରେ ତାହା ଲୀନ ହୋଇଯିବ, କିନ୍ତୁ ପ୍ରଥମରୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ମାନସିକ କିଛିଟା ଚାପଗ୍ରସ୍ତ ରହିବେ। ପାରିବାରିକ ସମ୍ପର୍କ, ବନ୍ଧୁ ଏବଂ ପୁରାତନ ସମ୍ପର୍କୀୟମାନେ ବା ଉପରିସ୍ଥ କର୍ମଚାରୀଙ୍କ ଠାରୁ ବା ରାଜନୈତିକ ବ୍ୟକ୍ତିଙ୍କ ଠାରୁ ଉପଯୁକ୍ତ ସମୟରେ ସାହାଯ୍ୟ, ଏପରିକି ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରାପ୍ତ ହେବେ। ତେଣୁକରି ଦିନଟି ଆଜି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଗୋ ସେବା ଆଜି କରନ୍ତୁ। ସାଧୁ, ସନ୍ନ୍ୟାସୀ ବା ସଂସାର ତ୍ୟାଗୀ ବ୍ୟକ୍ତିମାନଙ୍କର ଆଜି ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ବା ତାଙ୍କର ଆଶୀର୍ବାଦ ଆଜି ନିଅନ୍ତୁ। ଅନେକ ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। କର୍ମକ୍ଷେତ୍ର ପ୍ରସାରିତ ହେବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଅନ୍ୟକୁ ଉପଦେଶ ବା ଅନ୍ୟକୁ ପ୍ରେରଣା ଦେଲା ପରି କାର୍ଯ୍ୟ କରି ବେଶ ପ୍ରଶଂସିତ ହେବେ। ଶତ୍ରୁମାନେ ନଷ୍ଟ ହେବେ ବା ଶତ୍ରୁମାନେ ଆପଣଙ୍କୁ ମିତ୍ର ପରି ସାହାଯ୍ୟ, ସହାନୁଭୂତି ଯୋଗାଇ ଦେବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ପ୍ରଶଂସିତ କରାଇବ। ବୈବାହିକ ସମ୍ପର୍କ ବେଶ ଦୃଢ଼ ରହିବ। ତେଣୁ ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ କିଛି ନା କିଛି ଶୁଭଫଳ ପ୍ରାପ୍ତ ହେବେ। ମହାଦେବଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ମହାଦେବଙ୍କର ଆଶୀର୍ବାଦ ନିଅନ୍ତୁ। ସେଠାରେ ଅତି କମ୍ରେ 21 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ଲାଗି ରହିଲେ ମଧ୍ୟ ଆପଣଙ୍କୁ କେହି ରୋକିପାରିବେ ନାହିଁ। କାର୍ଯ୍ୟ, କର୍ମକ୍ଷେତ୍ର ଏବଂ ନିଜର ଯେଉଁ ସେବା ବା ଅନ୍ୟକୁ ସାହାଯ୍ୟ କଲା ପରି କାର୍ଯ୍ୟରେ ଆପଣ ନିୟୋଜିତ ଅଛନ୍ତି, ସେଥିରେ ଆପଣ ଆଗକୁ ଆଗକୁ ବଢ଼ି ଚାଲିବେ। ବେଶ ପ୍ରଶଂସା ଏବଂ ଖ୍ୟାତି ପାଇବେ। କୌଣସି ପ୍ରତିବନ୍ଧକ କାର୍ଯ୍ୟକାରୀ ହେବ ନାହିଁ। ସ୍ୱାସ୍ଥ୍ୟ ଭଲ ରହିବ। ସମସ୍ତ ଦିଗରୁ ସାହାଯ୍ୟ ସହାନୁଭୂତି ଆଜି ପ୍ରାପ୍ତ ହେବେ। ସନ୍ତାନମାନଙ୍କର ଶିକ୍ଷା ଏବଂ ଆପଣଙ୍କର ଅଟକି ରହିଥିବା କୌଣସି ଯଦି ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ଆଜି ବାକି ଥାଏ, ତାହା ମଧ୍ୟ ଆଜି ସମ୍ପୂର୍ଣ୍ଣ ହେବା ପାଇଁ ଆଜି ସୁଯୋଗ ସୃଷ୍ଟି ହୋଇଯିବ। ଆପଣ ସୂର୍ଯ୍ୟ ପ୍ରଣାମ କରନ୍ତୁ। କୌଣସି ଜ୍ଞାନୀ ଲୋକଙ୍କୁ ଯଦି କୌଣସି କିଛି ଅସୁବିଧାରେ ପଡ଼ିଥାନ୍ତି କିମ୍ବା ତାଙ୍କର କିଛି ସମସ୍ୟା ରହିଥାଏ, ଯେକୌଣସି ପ୍ରକାର ସମସ୍ୟା ହେଉ, ସ୍ୱାସ୍ଥ୍ୟ ହେଉ, ଆର୍ଥିକ ହେଉ ବା ତାଙ୍କର କୌଣସି ସମସ୍ୟା ପଡ଼ିଥାଏ, ଆପଣଙ୍କର ସାଧ୍ୟ ମତେ ଯଦି କିଛି ସାହାଯ୍ୟ କରିପାରିବେ, ତା ବେଶ ଶୁଭଫଳ ପ୍ରାପ୍ତ ହେବେ। ଧନ ଲାଭ ଏବଂ ଦୂରସ୍ଥାନକୁ ଯାତ୍ରା, କର୍ମକ୍ଷେତ୍ରକୁ ପ୍ରସାରିତ କଲାପରି ନୂଆ ନୂଆ କର୍ମମାନ ସୃଷ୍ଟି ହେବ। ଏପରିକି ଆର୍ଥିକ ସହଯୋଗ ମଧ୍ୟ ଆଜି ପ୍ରାପ୍ତ ହୋଇଯିବେ। କିନ୍ତୁ ନିଜର ପରିବାରରେ ଯେଉଁ ସମ୍ପର୍କୀୟମାନେ ଆଜି ଅଚାନକ ଆସି ଆପଣଙ୍କ ପରିବାରରେ ଆଜି ପହଞ୍ଚିଯିବେ, ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ପ୍ରତିବନ୍ଧକ ବା ଆପଣଙ୍କ ମାନସିକ ସ୍ଥିତିରେ ତାହା କୌଣସି ସମସ୍ୟାକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିବେ, ଯେ କି ଆପଣ ପ୍ରତିଟି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିବେ। କିନ୍ତୁ ଅନ୍ୟମାନଙ୍କ ଠାରୁ ପ୍ରେରଣା ପାଇବେ। ପୁରାତନ ବନ୍ଧୁମାନେ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ। ସନ୍ତାନମାନେ ଆପଣଙ୍କୁ ବେଶ ପ୍ରଶଂସା ଏବଂ ସହଯୋଗ କରିବେ ପ୍ରତିଟି କ୍ଷେତ୍ରରେ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ବୟସାଧିକ୍ୟ ଲୋକ ଯେଉଁମାନେ କି ସାହାଯ୍ୟ ପାଇବାକୁ ହକଦାର, ଯେଉଁମାନଙ୍କର କିଛି ନାହିଁ ଆଦୌ, ନା ସମ୍ପର୍କ ଅଛି, ନା ଧନ ଅଛି, ନା ସ୍ୱାସ୍ଥ୍ୟ ଅଛି, ଆପଣଙ୍କର ସାଧ୍ୟ ମତେ ଆପଣ ତାଙ୍କୁ ସେବା ଏବଂ ସାହାଯ୍ୟ ପ୍ରଦାନ କରନ୍ତୁ। ଅନେକ ଅଶୁଭ ଫଳ ଦୂର ହୋଇଯିବ। ତୁଳା ରାଶି ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ର ବେଶ ପ୍ରସାରିତ ହେବ। ଅନ୍ୟକୁ ସାହାଯ୍ୟ କଲାପରି କାର୍ଯ୍ୟ କରି ପ୍ରଶଂସିତ ହେବେ। ଭୂମି ଲାଭର ଯୋଗ ରହିଛି। ରାଜନୈତିକ ବ୍ୟକ୍ତି କ୍ଷେତ୍ର, ରାଜନୈତିକ ବ୍ୟକ୍ତିମାନେ ଆପଣଙ୍କଠାରୁ ପରାମର୍ଶ ଗ୍ରହଣ କରିବେ ଏବଂ ସେଠାରୁ ମଧ୍ୟ ଆପଣ କିଛି ସମ୍ମାନ ପ୍ରାପ୍ତି ହେବେ। ଆର୍ଥିକ ସହଯୋଗର ପ୍ରତିଶ୍ରୁତି ମଧ୍ୟ ମିଳିଯିବ। ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭଫଳ ପ୍ରଦାନ କରିବ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ମହାଦେବଙ୍କ ପାଖରେ କ୍ଷୀର ବେଲପତ୍ର ଅର୍ପଣ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କର ପ୍ରତ୍ୟେକ ଦିଗରୁ ଆଜି ଶୁଭଫଳ ପ୍ରାପ୍ତ ହେଲେ ମଧ୍ୟ ନିଜ ବାପାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାଗ୍ରସ୍ତ ରହିବେ ବା ମନ ଅଶାନ୍ତି ରହିବ। କିନ୍ତୁ କର୍ମକ୍ଷେତ୍ର, ଆର୍ଥିକ ଦିଗ, କୌଣସି ସମ୍ପର୍କ ଆପଣଙ୍କର ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ସବୁ ଦିଗରୁ ଆପଣ କିଛି ନା କିଛି ସାହାଯ୍ୟ ପ୍ରାପ୍ତ ହେବେ। ସ୍ୱାସ୍ଥ୍ୟ ମଧ୍ୟ ବେଶ ଭଲ ରହିବ। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ରାହୁଙ୍କର ଇଷ୍ଟଦେବୀ ଛିନ୍ନମସ୍ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ମା କାଳୀଙ୍କୁ ଦର୍ଶନ କରି ତାଙ୍କ ପାଖରେ ରାଶି ତେଲର ଦୀପ, ବସ୍ତ୍ର, କଳା ରଙ୍ଗର ବସ୍ତ୍ର ଏବଂ ଭୋଗରାଗ କରି ଛୋଟ ଛୋଟ ପିଲାମାନଙ୍କୁ ତାହା ବାଣ୍ଟି ଦିଅନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଭିନ୍ନ କ୍ଷେତ୍ରରୁ ଚାପଗ୍ରସ୍ତ ରହିବେ। କର୍ମକ୍ଷେତ୍ର ପ୍ରସାରିତ ହେଲେ ମଧ୍ୟ ଆପଣଙ୍କର ହୃଦବୋଧ ହେଲା ପରି ତାହା ହେବ ନାହିଁ। ତେଣୁ ମାନସିକ ଅଶାନ୍ତି ଲାଗି ରହିବ। ଅନ୍ୟକୁ ପରାମର୍ଶ ଦେଇ ସମସ୍ୟାକୁ ଡାକି ଆଣି ନିଜେ ବୋଝ, ନିଜର ବୋଝ ତାହା ହୋଇଯିବ। ଆର୍ଥିକ ପ୍ରତିବନ୍ଧକ ନ ରହିଲେ ମଧ୍ୟ ଅଯଥା ସମସ୍ୟା ଗୁଡ଼ିକ ମୁଣ୍ଡେଇବେ। ଶତ୍ରୁମାନେ କେତେକ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବେ। ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ଆଣିଦେବ। କିନ୍ତୁ ସନ୍ତାନମାନଙ୍କର କାର୍ଯ୍ୟକଳାପ, କର୍ମ ଏବଂ ଶିକ୍ଷା ଏସବୁ ଦିଗରୁ ଏପରି ଭାବରେ ଉନ୍ନତି ଘଟିବ, ଆପଣଙ୍କୁ ତାହା ଗର୍ବ ଏବଂ ପ୍ରଶଂସା ଆଣିଦେବ। ପାଗଳ ଲୋକମାନଙ୍କୁ ଆପଣ ଆଜି ଖାଇବାକୁ ଦିଅନ୍ତୁ। କିଛି ବସ୍ତ୍ର ମଧ୍ୟ ଆଜି ପ୍ରଦାନ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସପ୍ତମସ୍ଥ ରାହୁ ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା, ଦ୍ୱାଦଶ ଶନି ଅତ୍ୟଧିକ ବ୍ୟୟ, ପାଦରେ ପୀଡ଼ା ଆଜି ଦେବ। ସେଥିପାଇଁ ବିଶେଷ ଭାବରେ ସତର୍କ ରହିବେ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର ପ୍ରସାରିତ ହେବ ଏବଂ ଆପଣଙ୍କର ବନ୍ଧୁ, ନୂଆ ନୂଆ ସମ୍ପର୍କ, ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠା ଏବଂ ଧନ ଲାଭ ଏବଂ ଭୂମି ଲାଭର ଯୋଗ ରହିଛି। ତେଣୁ ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ମିଶ୍ରିତ ଫଳ ବା ଶୁଭ ଫଳ ପ୍ରଦାନ କରିବ। ଧୂମାବତୀଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କଠାରୁ ଆଶୀର୍ବାଦ ନେଇ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ସେଇ ଧୂମାବତୀଙ୍କ ପାଖରେ ତାଙ୍କ ପାଖରେ ଭୋଗରାଗ କରି ଛୋଟ ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ଯଦି କେହି ନଥାନ୍ତି, ଚଢ଼େଇମାନଙ୍କୁ ବା ପକ୍ଷୀମାନଙ୍କୁ ତାହା ଖାଇବାକୁ ଦିଅନ୍ତୁ। ବିଶେଷ ଭାବରେ ଶୁଭଫଳ ପ୍ରାପ୍ତ ହେବେ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଚାନକ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ସେଥିପାଇଁ ଯଥେଷ୍ଟ ବ୍ୟୟ ରହିଛି। କିଛି ଦ୍ରବ୍ୟ ହଜିଯିବାର ଯୋଗ ରହିଛି ବା ନଷ୍ଟ ହେବାର ଯୋଗ ରହିଛି। କିନ୍ତୁ କର୍ମକ୍ଷେତ୍ର ବେଶ ପ୍ରସାରିତ ହେବ। ପୁରାତନ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ବୈବାହିକ କ୍ଷେତ୍ରରେ ସାମାନ୍ୟ ମନୋମାଳିନ୍ୟ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛିଟା ରହିଛି, କିନ୍ତୁ ବିଶେଷ ଆପଣଙ୍କୁ ପ୍ରତିବନ୍ଧକ କରିପାରିବ ନାହିଁ। ତେଣୁ ଦିନଟି ଆଜି ମିଶ୍ରିତ ଫଳ ପ୍ରଦାନ କରିବ। ଗ୍ରାମ ଦେବତୀଙ୍କ ପାଖରେ ମାର୍ଜନା କରନ୍ତୁ ଏବଂ ଛୋଟ ଛୋଟ ପିଲାଙ୍କୁ ହଳଦିଆ ରଙ୍ଗର ଖେଚୁଡ଼ି ହେଉ ବା ହଳଦିଆ ରଙ୍ଗର ଖାଦ୍ୟ ହେଉ, କିଛି ନହେଲେ ମିଠା କିଛି ପ୍ରଦାନ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ଧନ ଲାଭ ଏବଂ ଅନ୍ୟମାନଙ୍କ ଠାରୁ ପ୍ରଶଂସା, ଯଥେଷ୍ଟ ଖ୍ୟାତି, ସମ୍ମାନ ଆଦି ପ୍ରାପ୍ତ ହେବାର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ବିଶେଷ ଭାବରେ ଆଜି ଅନେକ ଉନ୍ନତି ଦେଖାଦେବ ବା ଆପଣଙ୍କର ଗବେଷଣା ସମ୍ବନ୍ଧୀୟ କିଛି ଯଦି କାର୍ଯ୍ୟ, ଲେଖାଲେଖି କାର୍ଯ୍ୟ ଯଦି ବାକି ରହିଥାଏ, ତାହା ସମ୍ପୂର୍ଣ୍ଣ ହେବ ଏବଂ ଖ୍ୟାତି ଲାଭ କରିବେ। ସନ୍ତାନମାନଙ୍କ ପାଇଁ ଗର୍ବ ଅନୁଭବ କରିବେ। ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ଆଜି ପ୍ରଦାନ କରିବ। ଗୁରୁ ବା ପିତୃସ୍ଥାନୀୟ ବ୍ୟକ୍ତିଙ୍କର ଆଜି ଆଶୀର୍ବାଦ ନିଅନ୍ତୁ ଏବଂ ଯଦି ପାରୁଛନ୍ତି, କୌଣସି ପିତୃସ୍ଥାନୀୟ ବ୍ୟକ୍ତି ବା ଗୁରୁସ୍ଥାନୀୟ ବ୍ୟକ୍ତି ଆଜି ଅସୁବିଧାରେ ପଡ଼ିଥାନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ଦୈନନ୍ଦିନ ଜୀବନରୁ ଅନେକ ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ ଏବଂ ଅନେକ ଭଲ ସୁଯୋଗ ସବୁ ସୃଷ୍ଟି ହେବ। ହେଇଥିଲା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।